ରାବଣ ଫିଲ୍ମ ପଡ଼ିଲା, ଆମେ ତ ଭାଇ ମାନେ ମୁଁ ତ 50 ଜଣଙ୍କୁ ମାନେ ହାତରୁ ଟିକେଟ୍ ଦେଇକି ଚାଲ ଦେଖିବା ବୋଲି। ମୁଁ ମାନେ ବହୁତ ଖୁସି ଯେ ଅନୁଭବ ଭାଇ ଏତେ ଦିନ ପରେ ବ୍ୟାକ୍ କରିବେ। ଦେଖନ୍ତୁ, ଓଡ଼ିଶାରେ ଯଦି କୁହାଗଲେ ହିରୋ କୁହାଗଲେ ଅନୁଭବ ଭାଇ ହିରୋ, କିନ୍ତୁ ଅନୁଭବ ଭାଇ ଛିଡ଼ା ହେଇଯିବେ, ଲାଗିବ ଗୋଟେ ପର୍ସନାଲିଟି, ମାନେ ଗୋଟେ ଅନୁଭବ ଭାଇ, ଅରିନ୍ଦମ ଭାଇ, ଏମାନଙ୍କର ଗୋଟେ ମାନେ ଲାଗେ। ମୁଁ ଏକା କହୁନି ଭାଇ, ଓଡ଼ିଶାରେ ୟୁଥ୍ ମାନେ କୁହନ୍ତି, ଆଉ ସେମାନଙ୍କ ଫିଲ୍ମ ପଡ଼ିଲେ ଚାଲେ ବି। ଆଉ ମୁଁ କହୁଛି ରାବଣ ଫିଲ୍ମ ପଡ଼ିଲା, ଆମେ ତ ଭାଇ ମାନେ ମୁଁ ତ 50 ଜଣଙ୍କୁ ମାନେ ହାତରୁ ଟିକେଟ୍ ଦେଇକି ଚାଲ ଦେଖିବା ବୋଲି। ଅନୁଭବ ଭାଇଙ୍କ ଫିଲ୍ମ ଆମେ ମିସ୍ କରିବୁ? କେବେ ବି ନାହିଁ। ଆମେ କଲେଜରୁ ପଢ଼ିଲା ବେଳେ ଆମେ ଦେଖୁଥିଲୁ, ଅନୁଭବ ଭାଇକି ଦେଖିଛୁ ସେତେବେଳେ ସେ ଫିଲ୍ମ କରୁଛନ୍ତି, ଆଉ ତାଙ୍କ ଫିଲ୍ମ ତ ଭଲ ହୁଏ। ଆମେ ନିହାତି ଯିବୁ, କାହିଁକିନା ଓଡ଼ିଶାର ସୁପରଷ୍ଟାର ସିଏ। ଆଉ ମୁଁ ଏକା ନୁହଁ, ସବୁ ୟୁଥ୍ ଭଲ ପାଆନ୍ତି ଅନୁଭବ ଭାଇ, କାହିଁକିନା ଗୋଟେ personality, hero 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 hero. ତାଙ୍କୁ ଦେଖିଲେ ବହୁତ ଥର ଦେଖା ହେଇଛି, ମୋତେ ତିନି ଥର ଖଣ୍ଡେ ଦେଖା ହେଇଛି। ନାଇଁ, ଯେତେବେଳେ ଦେଖା ହେଇଥିଲା ସିଏ ମୋତେ ସେତେବେଳେ ଚିହ୍ନି ନଥିଲେ। ଆଉ ଗୋଟେ ଥର ହଲ୍ରେ ଦେଖା ହେଇଥିଲା, ଆମର ଏସ୍ପ୍ଲାନେଡ୍ ହଲ୍ରେ ଦେଖା ହେଇଥିଲା। ସେ ବୋଧେ ଏଇ 6 ମାସ ବର୍ଷେ ଭିତରେ ଦେଖା ହେଇଥିଲା, କିନ୍ତୁ ସେ ବୋଧେ ମୋତେ ଚିହ୍ନି ପାରିଲେନି। ମୁଁ ବି ଏମିତି କେଉଁ ମୁଣ୍ଡିକି ମୋତେ କିଛି ଚିହ୍ନିବ? କିନ୍ତୁ ଭାଇ, ଆମେ ସବୁବେଳେ ମାନେ ହୃଦୟରୁ ତାଙ୍କୁ ଭଲ ପାଉ ଆଉ ବହୁତ ଭଲ, ମାନେ ଗୋଟେ ହିରୋ ମାନେ ମୋତେ ଏଥିପାଇଁ ବୋଲେ ତାଙ୍କର କଷ୍ଟ୍ୟୁମ୍ ସେନ୍ସ ହଉ, ମାନେ ଡ୍ରେସଅପ୍ ସେନ୍ସ ହଉ, ସେ ଗୋଟେ ଛିଡ଼ା ହେଇଯାଆନ୍ତି, ଗୋଟେ ହିରୋ ଭଳିଆ ଲାଗେ।